ଏକାଥରେ ମାଡ଼ି ବସିଲେ ଚାରି କର୍ମଚାରୀଙ୍କୁ। ମେରୁଦଣ୍ଡ ତ ଭାଙ୍ଗିଲେ, ତା ସହ ଦାନ୍ତ ମାଢ଼ିକୁ ବି ଚୁନା କଲେ। ଭାରତୀୟ ସେନା ଦେଖାଇଲେ ଶକ୍ତି। ହଁ ଦର୍ଶକ ବନ୍ଧୁ, ଶ୍ରୀନଗର ବିମାନ ବନ୍ଦରରେ ସ୍ପାଇସ୍ ଜେଟ୍ର ଚାରି ଜଣ କର୍ମଚାରୀଙ୍କୁ ଜଣେ ବରିଷ୍ଠ ସେନାଧିକାରୀ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଯେତେବେଳେ ସେମାନେ ତାଙ୍କ ଦିଲ୍ଲୀ ଯାଉଥିବା ବିମାନ SG 386ରେ ଅତିରିକ୍ତ କ୍ୟାବିନ୍ ବ୍ୟାଗେଜ୍ ପାଇଁ ଟଙ୍କା ଦେବାକୁ କହିଥିଲେ, ସେତେବେଳେ କର୍ମଚାରୀମାନଙ୍କ ସହ ସେନାଧିକାରୀଙ୍କ ମୁହାଁମୁହିଁ ହୋଇଥିଲା। ପରେ ବାରମ୍ବାର ଆକ୍ରମଣ ଫଳରେ କର୍ମଚାରୀଙ୍କ ମେରୁଦଣ୍ଡ ଭାଙ୍ଗିବା ସହ ଦାନ୍ତ ମାଢ଼ିରେ ଖୁବ୍ ଜୋରରେ ଆଘାତ ଲାଗିଥିଲା। ତେବେ ଏହି ଘଟଣା ନେଇ ସେନା କହିଛି, ଏହାର ତଦନ୍ତ ଚାଲିଛି। ଫଳାଫଳ ଉପରେ ଆଧାର କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ଅନୁଯାୟୀ, ଘଟଣାରେ ଜଡ଼ିତ ଅଧିକାରୀ ଗୁଲମାର୍ଗର ହାଇ ଅଲ୍ଟିଚ୍ୟୁଡ୍ ୱାରଫେୟାର ସ୍କୁଲରେ ନିଯୁକ୍ତ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ। କେବଳ ଗୋଟିଏ କ୍ୟାବିନ୍ ବ୍ୟାଗେଜ ସହିତ ଜରୁରୀକାଳୀନ ଛୁଟିରେ ଯାଉଥିଲେ। ଏୟାରଲାଇନ୍ସ କର୍ମଚାରୀଙ୍କ ଦ୍ୱାରା ତାଙ୍କ ସହିତ ଦୁର୍ବ୍ୟବହାର କରାଯାଇଥିବା ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ବିମାନକୁ ହରାଇ ଦିଆଯାଇଥିଲା। ସେ ମଧ୍ୟ ଏକ ଏଫଆଇଆର୍ ଦାଖଲ କରିଛନ୍ତି। ତେବେ ସେପଟେ ଆହତ କର୍ମଚାରୀ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ସ୍ପାଇସ୍ ଜେଟ୍ର ଜଣେ କର୍ମଚାରୀ ତଳେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। କିନ୍ତୁ ଯାତ୍ରୀ ଜଣକ ଚେତାଶୂନ୍ୟ କର୍ମଚାରୀଙ୍କୁ ଲାତ ମାରିବା ଏବଂ ମାଡ଼ ମାରିବା ଜାରି ରଖିଥିଲେ। ଅଚେତ ହୋଇଯାଇଥିବା ସହକର୍ମୀଙ୍କୁ ସାହାଯ୍ୟ କରିବା ପାଇଁ ନଇଁ ପଡ଼ିବା ସମୟରେ ଦାନ୍ତ ମାଢ଼ିରେ ଏକ ଜୋରରେ ଲାତ ମାରିବା ପରେ ଅନ୍ୟ ଜଣେ କର୍ମଚାରୀଙ୍କ ନାକ ଓ ପାଟିରୁ ରକ୍ତସ୍ରାବ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଏୟାରଲାଇନ୍ସ ମୁଖପାତ୍ର। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।